ଓଡ଼ିଶାର ସବୁଠୁ ପୁରୁଣା ସଂଘ ଭିତରେ ଟିଟିଲାଗଡ଼ ବଣିକ ସଂଘ ଅନ୍ୟତମ। ପାଖାପାଖି 60 ବର୍ଷ ବିତି ଯାଇଥିଲେ ହେଁ ନିଜସ୍ୱ ବିଲ୍ଡିଂ ନଥିଲା। ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲ ହେବା ପରେ ସେ ସଂଘର ନିଜସ୍ୱ ସଭାଗୃହ ନିର୍ମାଣ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଆଗେଇ ଆସିଥିଲେ। ଏହି ନୂତନ ସଭାଗୃହ ନିର୍ମାଣ ପାଇଁ ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲଙ୍କ ପରିବାର ତଥା ରାମବିଳାସ ଏବଂ ସନ୍ସ ତରଫରୁ ଏଲ୍ଆଇସି ଅଫିସ ସାମ୍ନାରେ ଭିତରେ ଥିବା 4 ଡିସମିଲ ଭୂମି ଟିଟିଲାଗଡ଼ ବଣିକ ସଂଘକୁ ଦେଇଛନ୍ତି। ଏହି ଅବସରରେ ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲ, ସମ୍ପାଦକ ଗୋପାଳ ଜୈନ, ପୂର୍ବତନ ସଭାପତି ପ୍ରେମ ଜୈନ, ସଦସ୍ୟ ସଞ୍ଜୟ କୁମାର ନାୟକ, କୋଷାଧ୍ୟକ୍ଷ ଶଶି ଜୈନ, ନିରଞ୍ଜନ ଶର୍ମା, ଈଶ୍ୱର ଜୈନ ପ୍ରମୁଖ ଉପସ୍ଥିତ ଥିଲେ। କାମ 6 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବଣିକ ସଂଘର ଗୋଟେ ଆମର ସଭାଗୃହ ଗୋଟେ ଅତି ଜରୁରୀ ଥିଲା ଟିଟଲାଗଡ଼ରେ, ଯେଉଁଟାକି ଆମେ ଇଲେକ୍ସନ୍ ବେଳେ ଆମ ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ଟେନ୍ୟୁରରେ ଏଇ ସଭାଗୃହକୁ ପୂର୍ଣ୍ଣ କରିବୁ ବୋଲିକି। ଆଜି ସେଇ ବାବଦରେ ଆମେ ବହୁତ ଖୁସି ଯେ ଆମେ ଆଜି ଭୂମି ପୂଜନ କରିପାରିଛୁ ଆଉ ଆସନ୍ତା 6 ମାସ ଭିତରେ ଏହି ସଭାଗୃହର ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ସରେଇ ଉଦ୍ଘାଟନ କରିକି ଆମେ ଆଗାମୀ ଟେନ୍ୟୁର ପାଇଁ ଇଲେକ୍ସନ୍ କରିବୁ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।